Welcome students, ଆଜିର ଭିଡ଼ିଓରେ ଆମେ ଭାଷା, ଧ୍ୱନି ଏବଂ ଲିପି ସମ୍ବନ୍ଧରେ MCQ question ଆଲୋଚନା କରିବା। ଏହା ପୂର୍ବରୁ ଆମେ ଥିଓରି କ୍ଲାସ୍ ଆଲୋଚନା କରିଥିଲେ, ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିହାତି ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ ନା ଭାଷା। ମନେ ରଖନ୍ତୁ, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଭାଷା, କାରଣ ଭାଷା ମାଧ୍ୟମରେ ଆମେ ସହଜରେ ମନର ଭାବକୁ ପ୍ରକାଶ କରିଥାଉ। ତାହେଲେ ଭାଷା ସର୍ବଦା କ'ଣ ନା ପରିବର୍ତ୍ତନଶୀଳ, କାରଣ ଦିନକୁ ଦିନ ଭାଷା ସଦାବେଳେ ଚେଞ୍ଜ ହୋଇ ଚାଲିଥାଏ। ଯେମିତିକି ଆମେ ପୂର୍ବରୁ ଗୋଟେ ଫିଲ୍ମ ଶବ୍ଦ ୟୁଜ୍ କରୁଥିଲେ, ଫିଲ୍ମ, କିନ୍ତୁ ଏବେ ଫିଲ୍ମ ବଦଳରେ କ'ଣ ନା ଚଳଚ୍ଚିତ୍ର ଶବ୍ଦ ୟୁଜ୍ ହେଉଛି। ସେହିପରି ଭାବେ ଦିନକୁ ଦିନ ନୂଆ ନୂଆ ଶବ୍ଦ ଆସିବ ଏବଂ ଭାଷା ସର୍ବଦା ପରିବର୍ତ୍ତନଶୀଳ। ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଟି? ତାହେଲେ ଗୋଟେ ଭାଷାର ସବୁ କ'ଣ କ'ଣ ଲକ୍ଷଣ ପାଇବା ନା ଏହା ମନୁଷ୍ୟର ମୁଖ ନିଃସୃତ, ଏଇଟା ଠିକ୍, ଭାଷାଟା ମନୁଷ୍ୟ ମୁଖରୁ ହିଁ ବାହାରିଥାଏ। ଏହା ଅର୍ଥ ପ୍ରକାଶ କରେ, ଭାଷାଟା ନିହାତି ରୂପେ ଅର୍ଥ ପ୍ରକାଶ କରେ। ଏହା ପଦ୍ଧତିବଦ୍ଧ ଧ୍ୱନି ସଂକେତ, ଏହା ବି ଠିକ୍। ତାହେଲେ ଆନ୍ସର୍ ଅପସନ୍ ନମ୍ବର ଡି, ଏ ସବୁଗୁଡ଼ିକ ଠିକ୍। ତାହେଲେ ଭାଷାର ଏସବୁ ଲକ୍ଷଣ ଆମେମାନେ ପାଇବା। ଭାଷାରେ ବ୍ୟାକରଣ ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ ନା ଭାଷାରେ ବ୍ୟାକରଣ ପ୍ରୟୋଗ କଥୋପକଥନ ବେଳେ ହୋଇଥାଏ, ଲିଖନ ବେଳେ ହୋଇଥାଏ, ପଠନ ବେଳେ ବି ହୋଇଥାଏ। ତାହେଲେ ସବୁଗୁଡ଼ିକ ଠିକ୍, ଆନ୍ସର୍ ଅପସନ୍ ନମ୍ବର ଡି। ତାହେଲେ ଆମେ ଲେଖିଲା ବେଳେ, ପଢ଼ିଲା ବେଳେ ଏବଂ କହିବା ବେଳେ ବ୍ୟାକରଣ ଆମକୁ ନିହାତି ରୂପେ ଦରକାର। ଓଡ଼ିଆ ଭାଷା କେଉଁ ସ୍ତରରେ ଅନ୍ତର୍ଭୁକ୍ତ ନା ଓଡ଼ିଆ ଭାଷା ହେଲା ନବ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଅନ୍ତର୍ଭୁକ୍ତ ଅଟେ, କାରଣ ଓଡ଼ିଆ ଭାଷାଟା ନୂଆ, ବେଶୀ ପୁରୁଣା ନୁହେଁ। ନେକ୍ସଟ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟେ ଭାଷାର ନାମ ଲେଖ। ତାହେଲେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କେଉଁଟା ନା ପାଲି। ପାଲି ଭାଷାଟା ହେଉଛି ଗୋଟେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, କାରଣ ପାଲି ଭାଷାଟା ବହୁତ ପୁରୁଣା ଭାଷା ନୁହେଁ କି ବେଶୀ ନୂଆ ନୁହଁ, ମଝି ସମୟରେ ସୃଷ୍ଟି ହୋଇଛି। ଭଗବାନ ବୁଦ୍ଧ ପାଲି ଭାଷାରେ ତାଙ୍କର ଧର୍ମ ପ୍ରଚାର କରୁଥିଲେ, ତେଣୁ ଏଇଟା କ'ଣ ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଗତ ଅଟେ ପାଲି ଭାଷା। ସେହିପରି ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା? ତାହେଲେ ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା କେଉଁଗୁଡ଼ିକ ନା ଗୁଜୁରାଟୀ, ବଙ୍ଗଳା, ମରାଠୀ, ଏଗୁଡ଼ିକ ସବୁ ହେଲା ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା, କାରଣ ଏଇ ଭାଷା ଗୁଡ଼ିକ ନୂଆ ନୂଆ ତିଆରି ହୋଇଛି, ଏଗୁଡ଼ିକ ବେଶୀ ପୁରୁଣା ନୁହେଁ। ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି ନା ସଂସ୍କୃତକୁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କୁହାଯାଏ, କାରଣ ସଂସ୍କୃତ ଭାଷା ହେଉଛି ସବୁଠାରୁ ପୁରୁଣା ଭାଷା ଏବଂ ବର୍ତ୍ତମାନ ଭାରତରେ ଯେତେ ସବୁ ଭାଷା ପାଇବେ ସେ ସବୁ ସଂସ୍କୃତ ଭାଷାରୁ ହିଁ ସୃଷ୍ଟି ହେଉଛି। ତେଣୁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କାହାକୁ କୁହାଯାଏ ନା ସଂସ୍କୃତକୁ କୁହାଯାଏ। ଆଉ ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା କେଉଁଗୁଡ଼ିକ? ଏବେ ଯେଉଁଗୁଡ଼ା ଆମେ କହୁଛନ୍ତି ବଙ୍ଗଳା, ଓଡ଼ିଆ, ହିନ୍ଦୀ, ତେଲୁଗୁ, ତାମିଲ, ମାଲାୟାଲମ, ଏଗୁଡ଼ିକ ସବୁ ହେଲା ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା, ମନେ ରଖିବେ। ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ଧ୍ୱନି ଲିଖିତ ରୂପ, ଏଇଟା ଭୁଲ, ଧ୍ୱନିଟା ଲିଖିତ ରୂପ ନୁହଁ। ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ ନାହିଁ, ଇଏ ବି ଭୁଲ। ଧ୍ୱନି ହେଲା ମୁଖ ନିଃସୃତ, ଏଇଟା ଠିକ୍। ଧ୍ୱନି ଆମେ ଯେଉଁଟା କହିଥାଉ ସେଇଟା ଧ୍ୱନି, ଏବଂ ତାକୁ ଯଦି ଲେଖିବା ତାକୁ କ'ଣ କୁହନ୍ତି? ବର୍ଣ୍ଣ, ତାର ଲିଖିତ ରୂପ। ଆମେ ଯେଉଁଟା କହୁଛନ୍ତି ସେଇଟା ଧ୍ୱନି ଏବଂ ତାକୁ ଯଦି ଲେଖିବା ତାହେଲେ ସେଇଟା ବର୍ଣ୍ଣ। ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? ତାହେଲେ କେଉଁ ଭାଷାଟା ସଂସ୍କୃତର ନିକଟତମ ଭାଷା ନା ପ୍ରାକୃତ ଭାଷାଟା ହେଉଛି ସଂସ୍କୃତର ନିକଟତମ ଭାଷା, କାରଣ ସଂସ୍କୃତ ହେଲା ସର୍ବପୁରାତନ ଭାଷା ଏବଂ ସେଇ ତାପରେ ପରେ ପ୍ରକୃତ ଭାଷା ସୃଷ୍ଟି ହୋଇଥିଲା। ତେଣୁ ସଂସ୍କୃତ, ପ୍ରକୃତ ଭାଷା ଏଇ ଦୁଇଟାଙ୍କ ଭାଷାକୁ କ'ଣ କୁହାଯାଉଛି ନା ନିକଟତମ ଭାଷା କୁହାଯାଉଛି। ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ତାହେଲେ ସେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ ନା ଗୋଟେ ହେଲା ସ୍ୱର ବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ, ଆପଣମାନେ ଜାଣିଥିବେ। ତାହେଲେ ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ପୁନର୍ବାର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଲା କ'ଣ ନା ଅବର୍ଗୀୟ ବ୍ୟଞ୍ଜନ। ତାହେଲେ ଠିକ୍ answer option number C. Next, ବର୍ଗୀୟ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ବର୍ଗୀୟ ବ୍ୟଞ୍ଜନକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଆପଣମାନେ ଜାଣିଥିବେ, ଯେଉଁଟା କୁହନ୍ତି କ, ଚ, ଟ, ତ, ପ, ଏଇ ପାଞ୍ଚଟି। କରେ ଆସିବ କ, ଖ, ଗ, ଘ, ङ, ଚରେ ଚ, ଛ, ଜ, ଝ, ନ୍ୟ, ଟରେ ଟ, ଠ, ଡ, ଢ ମୂର୍ଦ୍ଧନ୍ୟ, ତ, ତ, ଥ, ଦ, ଧ ଦନ୍ତେନ, ପ, ଫ, ବ, ଭ, ମ। ତାହେଲେ ଏଇ 25ଟି ଭାଷାକୁ, 25ଟି, ସରି, 25ଟି ବର୍ଣ୍ଣକୁ ବର୍ଗୀୟ ବ୍ୟଞ୍ଜନ କୁହାଯାଏ। ଆକୁ ଛାଡ଼ିକି ବାକି ରହିଲା ଅବର୍ଗୀୟ ବ୍ୟଞ୍ଜନ 14ଟି ଅଟେ, ମନେ ରଖିବେ। ଓଡ଼ିଆରେ ସ୍ୱରବର୍ଣ୍ଣରେ କେତୋଟି ଓ କେଉଁଠା ପର୍ଯ୍ୟନ୍ତ ଅଛି ନା, ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଅଛି ନା, ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଅଛି ନା 11ଟି ସ୍ୱରବର୍ଣ୍ଣ ଅଛି ଏବଂ ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ସ୍ୱରବର୍ଣ୍ଣ ଅ ଠାରୁ ଔ ପର୍ଯ୍ୟନ୍ତ କୁହାଯାଏ ସ୍ୱରବର୍ଣ୍ଣ। ସହଜାନ ଶାଖାର ଆର୍ଯ୍ୟମାନେ କଥିତ ଭାଷାରେ କ'ଣ ଲେଖୁଥିଲେ? କଥିତ ଭାଷାରେ ସେମାନେ କ'ଣ ଲେଖୁଥିଲେ ନା ଦୋହା ଲେଖୁଥିଲେ। ଯେଉଁ ସହଜାନ ଶାଖାର ଯେଉଁ ଆର୍ଯ୍ୟମାନେ କଥିତ ଭାଷା ଯେଉଁଟା ଲେଖୁଥିଲେ ତାକୁ ଦୋହା କୁହାଯାଉଥିଲା, ମନେ ରଖିବେ। ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିର ନାମ କ'ଣ? ତାହେଲେ ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିର ନାମ କ'ଣ ନା ଦେବନାଗରୀ ଲିପି। ମନେ ରଖନ୍ତୁ, ସଂସ୍କୃତ ଓ ହିନ୍ଦୀ ଭାଷାର ଯେଉଁ ଲିପି, ସେ ଲିପିକୁ ଦେବନାଗରୀ ଲିପି କୁହାଯାଏ। ଏଇଟା ଏକ୍ଜାମରେ ଆସିଛି, ମନେ ରଖିବେ। ସେହିପରି ଇଂରାଜୀ ଭାଷାରେ ଲିପିର ନାମ କ'ଣ? ଇଂରାଜୀ ଭାଷାରେ ଯେଉଁ ଲିପି ବ୍ୟବହାର କରାଯାଉଛି ତାକୁ କ'ଣ କୁହାଯାଏ ନା ରୋମାନ କୁହାଯାଏ। ମନେ ରଖନ୍ତୁ, ଇଂରାଜୀ ଭାଷାରେ ଲିପିର ନାମ ହେଉଛି ରୋମାନ। ଉର୍ଦ୍ଦୁ ଭାଷାରେ ଲିପିର ନାମକୁ କ'ଣ କୁହାଯାଏ ନା ଉର୍ଦ୍ଦୁ ଭାଷାରେ ଲିପିର ନାମକୁ ପାର୍ସୀ କୁହାଯାଏ। ମନେ ରଖନ୍ତୁ, ଉର୍ଦ୍ଦୁ ଭାଷାରେ ଲିପିର ନାମ କ'ଣ କୁହାଯାଏ ନା ପାର୍ସୀ। ସେହିପରି ପଞ୍ଜାବୀ ଭାଷାରେ ଲିପିର ନାମ କ'ଣ କୁହାଯାଏ ନା ଗୁରୁମୁଖୀ। ଏଇଟା ମନେ ରଖନ୍ତୁ, ପଞ୍ଜାବୀ ଭାଷାରେ ବ୍ୟବହୃତ ଯେଉଁ ଲିପିକି କ'ଣ କୁହାଯାଏ ନା ଗୁରୁମୁଖୀ କୁହାଯାଏ। ମନେ ରଖନ୍ତୁ, କ'ଣ ନା ଗୁରୁମୁଖୀ। ସେହିପରି ଧ୍ୱନିର ଲିଖିତ ରୂପକୁ ଡ୍ୟାସ୍ କୁହାଯାଏ। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ ନା ଧ୍ୱନିକୁ ଯଦି ଆମେ ଲେଖିଦେଲେ ତାକୁ ଲିପି ବା ବର୍ଣ୍ଣ କୁହାଯାଏ। ମନେ ରଖନ୍ତୁ, ଧ୍ୱନିର ଲିଖିତ ରୂପକୁ ଲିପି ବା ବର୍ଣ୍ଣ କୁହାଯାଏ। ଡ୍ୟାସ୍ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ବର୍ଣ୍ଣ ଯାହାର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ? ରୁ। ମନେ ରଖନ୍ତୁ, ରୁର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ନେକ୍ସଟ, ଓଡ଼ିଆ ଭାଷାରେ ଡ୍ୟାସ୍ଟି ସ୍ୱରଧ୍ୱନି ରହିଅଛି। ତାହେଲେ ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ଅଛି ନା 8ଟି ସ୍ୱରଧ୍ୱନି ଅଛି। ଏଇଟା ମନେ ରଖିବେ, ଯଦି ପଚାରିଲା କେତୋଟି ସ୍ୱର ବର୍ଣ୍ଣ ଅଛି ନା 11ଟି ସ୍ୱର ବର୍ଣ୍ଣ ଅଛି, ମାତ୍ର ସ୍ୱରଧ୍ୱନି ପଚାରିଲେ 8ଟି ସ୍ୱରଧ୍ୱନି। ମନେ ରଖିବେ, ସ୍ୱର ବର୍ଣ୍ଣ 11ଟି, ସ୍ୱରଧ୍ୱନି 8ଟି ଅଛି ଓଡ଼ିଆ ଭାଷାରେ। କେଉଁ ବର୍ଣ୍ଣକୁ ଉପବର୍ଣ୍ଣ କୁହାଯାଏ? ତାହେଲେ ଉପବର୍ଣ୍ଣ କାହାକୁ କୁହାଯାଏ? ଡ ଆଉ ଢ। ମନେ ରଖନ୍ତୁ, ଡ ଆଉ ଢ ଏଇ ଦୁଇଟି ହେଲା ଉପବର୍ଣ୍ଣ। ଅବର୍ଗୀୟ ବ୍ୟଞ୍ଜନ କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାରେ ଯୁକ୍ତାକ୍ଷର? ତାହେଲେ ଅବର୍ଗୀୟ ବ୍ୟଞ୍ଜନର ଯେଉଁ କେଉଁ ବର୍ଣ୍ଣଟା ହେଲା ଯୁକ୍ତାକ୍ଷର ନା କ୍ଷ। ମନେ ରଖନ୍ତୁ, ଅବର୍ଗୀୟ ବ୍ୟଞ୍ଜନର ଯେଉଁ କ୍ଷ ଶବ୍ଦଟି ରହିଲା, ଏଇଟା ହେଉଛି ଗୋଟିଏ ଯୁକ୍ତାକ୍ଷର। ତାହେଲେ ଅବର୍ଗୀୟ ବ୍ୟଞ୍ଜନ କେତୋଟି ଅଛି ନା 14ଟି ଅଛି। 14ଟି ଅବର୍ଗୀୟ ବ୍ୟଞ୍ଜନରୁ କ୍ଷଟା ହେଲା ଯୁକ୍ତାକ୍ଷର। ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତେ ନା 50। ମନେ ରଖନ୍ତୁ, ଓଡ଼ିଆରେ ସର୍ବମୋଟ 50ଟି ବର୍ଣ୍ଣ ଅଛି। ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ କ'ଣ କୁହାଯାଏ ନା ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଚିହ୍ନ, ବର୍ଣ୍ଣ, ମାତ୍ରା, ଲିପି। କ'ଣ କୁହାଯାଏ ନା ମାତ୍ରା କୁହାଯାଏ। ମନେ ରଖନ୍ତୁ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ଯେଉଁଟା ଆକାର, ହସେଇକାର, ଏଗୁଡ଼ା ସବୁ କ'ଣ କୁହାଯାଏ? ମାତ୍ରା। ସେହିପରି ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ କ'ଣ କୁହାଯାଏ ନା ଫଳା କୁହାଯାଏ। ମନେ ରଖନ୍ତୁ, ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଫଳା କୁହାଯାଏ ଆଉ ସ୍ୱରବର୍ଣ୍ଣର ସଂକେତ ରୂପକୁ ମାତ୍ରା କୁହାଯାଏ। ଦୁଇଟା ମନେ ରଖିବେ। ବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଅଛି ନା 25ଟି। ମନେ ରଖନ୍ତୁ, 25ଟି ବର୍ଣ୍ଣ ଅଛି ବର୍ଗୀୟ ବ୍ୟଞ୍ଜନରେ। ସେହିପରି ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆରେ ବ୍ୟବହୃତ ହେଉଛି ନା ଅବର୍ଗୀୟ ବ୍ୟଞ୍ଜନରେ 14ଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ବର୍ଗୀୟ ବ୍ୟଞ୍ଜନ 25ଟି, ଅବର୍ଗୀୟ 14ଟି, ମୋଟରେ ହେଲା 39ଟି ବ୍ୟଞ୍ଜନ ବର୍ଣ୍ଣ ଓଡ଼ିଆ ଭାଷାରେ ଅଛି। ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତେ? ତାହେଲେ କେତେ ନା 5ଟି। ତାହେଲେ ମନେ ରଖନ୍ତୁ, ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତୋଟି ଅଛି? 5ଟି। ତାହେଲେ ଅନୁନାସିକ ବର୍ଣ୍ଣ କେଉଁଟା ନା ଯେଉଁ ଆମେ କଚଟ ବର୍ଗ ପଢ଼ିଲେ ବର୍ଗୀୟ ବ୍ୟଞ୍ଜନ, ସେ ବର୍ଗୀୟ ବ୍ୟଞ୍ଜନର ସେ ବର୍ଗର ଲାଷ୍ଟ ଅକ୍ଷର ଯେଉଁ 5ଟା ରହିଲା, କ ବର୍ଗର ଯେମିତି କ, ଖ, ଗ, ଘ, ଉଁ, ଉଁ, ସେମିତି ସବୁ ବର୍ଗର ଶେଷ ଅକ୍ଷର ଗୁଡ଼ାକୁ ଗୋଟେ ଗୋଟେ କ'ଣ କୁହାଯାଏ ନା ଅନୁନାସିକା ବର୍ଣ୍ଣ କୁହାଯାଏ। ମନେ ରଖିବେ। ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ଓ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି? ଓଡ଼ିଆରେ 11ଟି ଅଛି ସ୍ୱରବର୍ଣ୍ଣ, 39ଟି ଅଛି ବ୍ୟଞ୍ଜନ ବର୍ଣ୍ଣ। ମନେ ରଖିବେ। ମାତ୍ରା କାହାକୁ କହନ୍ତି? ଏବେ ଆମେ ଆଲୋଚନା କରିଥିଲେ, ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। କାହାର ସାଙ୍କେତିକ ରୂପ ନାହିଁ? ଏମାନଙ୍କ ମଧ୍ୟରୁ କାହାର ସାଙ୍କେତିକ ରୂପ ନାହିଁ ନା ଅର। କାରଣ ଅର କ'ଣ ସାଙ୍କେତିକ ରୂପ ଆପଣ ଦେଖିଛନ୍ତି? ଅର କାହାର କିଛି ନାହିଁ, ଅର ସାଙ୍କେତିକ ରୂପ ନାହିଁ। ତାହେଲେ ଫଳା କାହାକୁ କହନ୍ତି? ଫଳା ବ୍ୟଞ୍ଜନ ବର୍ଣ୍ଣର ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଫଳା କହନ୍ତି। ମନେ ରଖନ୍ତୁ, ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଫଳା କହନ୍ତି। ଅପସନ୍ ନମ୍ବର ସି ଠିକ୍ ଆନ୍ସର୍। ନେକ୍ସଟ, ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ତାହେଲେ ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ ରୂପିମ କୁହାଯାଏ। ମନେ ରଖନ୍ତୁ, ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ ରୂପିମ କୁହାଯାଏ। ଯେଉଁ ରୂପିମ ଅନ୍ୟ କୌଣସି ରୂପିମର ବିନା ସାହାଯ୍ୟରେ ବ୍ୟବହୃତ ହୋଇପାରେ, ତାକୁ କ'ଣ କହନ୍ତି ନା ମୁକ୍ତ ରୂପିମ। ମନେ ରଖନ୍ତୁ, ଯେଉଁ ରୂପିମଟା ଅନ୍ୟ କୌଣସି ରୂପିମର ବିନା ସାହାଯ୍ୟ, କାହାର ସାହାଯ୍ୟ ନେବ ନାହିଁ, ତେଣୁ ତାକୁ କ'ଣ କହିବା ନା ମୁକ୍ତ ରୂପିମ ତାକୁ କହିବା। ନେକ୍ସଟ, ଯେଉଁ ରୂପିମ ଅନ୍ୟ କୌଣସି ରୂପିମ ସହ ଯୁକ୍ତ ହୋଇ ଭାଷାରେ ବ୍ୟବହୃତ ହୁଏ, ତାକୁ କ'ଣ କହନ୍ତି ନା ବଦ୍ଧ ରୂପିମ। କାରଣ ସେଟା ଆଉ ଗୋଟେ ରୂପିମ ସହ ସଂଯୁକ୍ତ ହୋଇକି ବ୍ୟବହାର ହେଲା, ତେଣୁ ତାକୁ ବଦ୍ଧ ରୂପିମ କହିବା। ତାପରେ ଭାଷାର ଧ୍ୱନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠିତ କରିଥାନ୍ତି? ଭାଷାରେ ଧ୍ୱନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ ରୂପିମ ଗଠନ କରିଥାନ୍ତି। ମନେ ରଖନ୍ତୁ, ରୂପିମ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠନ କରନ୍ତି? ରୂପିମ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ ଶବ୍ଦ ଗଠନ କରିଥାନ୍ତି। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.